You.
Corona vaccine ଟୀକା ନେବା ପରେ କେତେ ଦିନ ଯାଏ ଆଉ ହେବ ନାହିଁ କରୋନା? ଏବେ ଦେଶରେ କରୋନା ଟୀକା ଦ୍ରୁତ ଗତିରେ ଦିଆଚାଲିଛି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏହି ଟୀକା ନେବା ପରେ କେତେ ଦିନ ଯାଏ ଆଉ କରୋନା ହେବ ନାହିଁ? ଆଉ ଏହାକୁ ନେଇ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ନିର୍ଦ୍ଦେଶକ ଗୁଲେରିଆ ଏକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କୋଭିଡ-19 ଟୀକା 8ରୁ 10 ମାସ ପର୍ଯ୍ୟନ୍ତ ସଂକ୍ରମଣର ସୁରକ୍ଷା ଦେବାରେ ସକ୍ଷମ ହୋଇପାରିବ। ଆଉ ଟୀକାର କୌଣସି ଦୁଷ୍ପ୍ରଭାବ ସାମ୍ନାକୁ ଆସିନାହିଁ। ତେବେ ଗୁଲେରିଆ ଆଇପିଏସ୍ ସେଣ୍ଟ୍ରାଲ ଆସୋସିଏସନ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି, କୋଭିଡ-19 ଟୀକା 8ରୁ 10 ମାସ ଓ ଏହାଠାରୁ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ସଂକ୍ରମଣରୁ ପୂରା ସୁରକ୍ଷା ଦେଇପାରିବ। ବର୍ତ୍ତମାନ ଏହି ସଂକ୍ରମଣର ମାମଲା ପୂରା ଥମି ନଥିବାକୁ ନେଇ ସେ କହିଛନ୍ତି, ଏହାର ସବୁଠୁ ବଡ଼ କାରଣ ଲୋକଙ୍କୁ ଲାଗିଛି କି ଏହି ମହାମାରୀ ଶେଷ ହୋଇଯାଇଛି ଆଉ ସେମାନେ କୋଭିଡରୁ ରକ୍ଷା ପାଇବାକୁ ଥିବା ନିୟମକୁ ଆଉ ପାଳନ କରୁନାହାନ୍ତି। ଗୁଲେରିଆ କହିଛନ୍ତି, ସଂକ୍ରମଣ ବୃଦ୍ଧି ପାଇବାର ଅନେକ କାରଣ ରହିଛି। ହେଲେ ମୁଖ୍ୟ କାରଣ ଏହା ଯେ ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଆସିଯାଇଛି ଏବଂ ସେମାନଙ୍କୁ ଲାଗିଛି କି କରୋନା ଭାଇରସ ସରିଯାଇଛି, ଆଉ ହେବ ନାହିଁ। ହେଲେ ଲୋକଙ୍କୁ ଆଉ କିଛି ଦିନ ନିଜର ସାମାଜିକ ଦୂରତା ଓ ଯାତାୟାତ ଉପରେ ଲଗାମ ଲଗାଇବାକୁ ହେବ। ଏନେଇ ମଧ୍ୟ କିଛି ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆପଣମାନେ ମଧ୍ୟ ସମସ୍ତେ କରୋନା ପ୍ରତି ସତର୍କ ରୁହନ୍ତୁ ଆଉ ଟୀକା ବି ମଧ୍ୟ ନିଅନ୍ତୁ।